ଲଗାଣ ବର୍ଷାରେ ତିନିପୁଲିଆ ନାଳରେ ପ୍ରଚୁର ମାତ୍ରାରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ବୌଦ୍ଧ ଥାନା ବୀରନରସିଂହପୁର ଗ୍ରାମ ପଞ୍ଚାୟତର ବାଲିପୁର ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାଲିପୁର ଗ୍ରାମକୁ ସଂଯୋଗ କରିବା ପାଇଁ ନାଳ ଉପରେ ନିର୍ମାଣାଧୀନ ପୋଲ ଦୀର୍ଘ ବର୍ଷ ହେଲା ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବାରୁ ଗ୍ରାମର ପ୍ରାୟ 40 ପରିବାର ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପିଲାମାନଙ୍କ ଶିକ୍ଷା, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଯିବା ଆସିବା କରିବା ସକାଶେ ଗ୍ରାମବାସୀଙ୍କୁ ବାଧକ ସାଜିଛି ନାଳ। ଏ ସମ୍ପର୍କରେ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବର୍ଷା ଦିନେ ହେଉଥିବା ବିଭିନ୍ନ ଅସୁବିଧା ଓ କଚ୍ଛପ ଗତିରେ ଚାଲିଥିବା ପୋଲ ନିର୍ମାଣ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେହ ଖରାପ ଥିଲା ଆଉ ଗୋଟେ ମେଡ଼ିକାଲ ନେବାକୁ ଗୋଟେ ଅଟୋ ବି ସେପଟକୁ ଆଣିଥିଲି। ଅଟୋଟା ସେପଟେ ରହିଲା, ଏପଟୁ ମୁଁ ପେସେଣ୍ଟକୁ ଜଗିକି ଏପଟେ ରହିଲି। ପେସେଣ୍ଟ ବି ମେଡ଼ିକାଲ ଯାଇପାରିଲାନି। ମୋ ଝିଅ ବହୁତ ସିରିୟସ୍ ଅଛି ବର୍ତ୍ତମାନ। ଏବେ ବି ରାସ୍ତା ବାଟଘାଟ କିଛି ମିଳୁନି ଆଉ ସେଥିପାଇଁ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଜି ଯେଉଁ କଣ୍ଟ୍ରାକ୍ଟର ଯାହା କହିଲେ ବି ଆଜି ଆଜି କାଲି କାଲି ବୋଲି କହିଦେଉଛନ୍ତି। ମେଟେରିଆଲ ପଡ଼ୁଛି, ମେଟେରିଆଲ ବି ତା ବାଟରେ ପଳେଇ ଯାଉଛି। ଆଉ କ'ଣ ହେଲା ଏ କାମ ବୋଇଲା ପଇସା ଆସିନି, ଏମିତି ବୋଲିକି ଆମକୁ ସମସ୍ତେ କହୁଛନ୍ତି। ଏବେ ଏ ଅବସ୍ଥାରେ ଆମେ ପଡ଼ିକି ଆସିକି ଅଛୁ ଏଇ ଜାଗାରେ।